ବାଦଲଫଟା ବର୍ଷାରେ ଛାରଖାର ଜାମ୍ମୁ ଓ କାଶ୍ମୀରର କିସ୍ତୱାରର ଚିସୋତି ସମେତ ଅନ୍ୟାନ୍ୟ ଅଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜାମ୍ମୁସ୍ଥିତ ସରକାରୀ ମେଡିକାଲ କଲେଜକୁ ଯାଇ ସେ ଆହତମାନଙ୍କୁ ଭେଟିଥିଲେ। ଏହାସହ ସେମାନଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଗତ ଅଗଷ୍ଟ 14 ତାରିଖରେ ଘଟିଥିବା ବାଦଲଫଟା ବର୍ଷାରେ ଚିସୋତି ଗ୍ରାମ ସମ୍ପୂର୍ଣ୍ଣ ରୂପେ ବିଲୀନ ହୋଇଯାଇଥିଲା। ସେପଟେ କାଠୁଆ ଜିଲ୍ଲା ଅନ୍ତର୍ଗତ ଜାମ୍ମୁ କାଠୁଆ ଜାତୀୟ ରାଜପଥର ସହରଖାଦ ନିକଟରେ ଏକ ପୋଲ ଦବିଯାଇଛି। ଫଳରେ ସେହି ରାସ୍ତା ଦେଇ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ତେବେ ପଥରନାକି ନିକଟ କିସ୍ତୱାର ପାଦରରେ ଏକ ଭୂସ୍ଖଳନ ମଧ୍ୟ ହୋଇଛି। ସେପଟେ ଜାମ୍ମୁ ଓ କାଶ୍ମୀରରେ ଜାରି ରହିଛି ବର୍ଷା ବିତ୍ପାତ। ଲଗାତାର କିଛି ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଜାମ୍ମୁର ଅନେକ ଅଞ୍ଚଳ ଜଳବନ୍ଦୀ ଥିବାବେଳେ ଜୀବନଯାତ୍ରା ବ୍ୟାହତ ହୋଇଛି। ଅନେକ ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଥିବାରୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ବିପନ୍ନମାନଙ୍କୁ ମୋଟରବୋଟ୍ ସହାୟତାରେ ଏସ୍ଡିଆର୍ଏଫ୍ ଉଦ୍ଧାର କରୁଛି।
मैं इस स्पॉट पर भी जाना चाहता था, लेकिन मौसम खराब होने के कारण वहां जाना संभव नहीं हो पा रहा है। और यह भी जानकारी दी गई है कि कहीं पर और वहां पर कोई क्लाउड बर्स्ट हुआ, लैंडस्लाइड हुई है, इसलिए गाड़ी भी आगे नहीं बढ़ पाएगी। इसलिए हॉस्पिटल में देखने के लिए आया था। सारे पेशेंट्स मैं समझता हूँ कि आउट ऑफ डेंजर हैं और अच्छा स्वास्थ्य लाभ कर रहे हैं। और मैं इस मेडिकल कॉलेज के सारे डॉक्टर्स को मैं बधाई देना चाहता हूँ कि जो भी घायल लोग यहाँ पर आए थे उनकी पूरी तन्मयता के साथ उन्होंने देखभाल की है और सभी अच्छी स्थिति में हैं। सारे पेशेंट जितने भी यहाँ पर घायल लोग हैं, हाँ, वो सभी संतुष्ट हैं। और उसके बाद राजभवन हम लोग जा रहे हैं।